ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚନ୍ଦ୍ରଭାଗା ନୋଳିଆ ସାହିରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଅଲିଭ ରିଡେଲ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବନାଞ୍ଚଳ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଏସିଏଫ୍ ଶ୍ରୀକାନ୍ତ ବେହେରା, ପୂର୍ବତନ ବନ୍ୟପ୍ରାଣୀ ୱାର୍ଡେନ୍ ଆକାଶ ରଥ, ମେରାଇନ୍ ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କାଣ୍ଡି, ସାମୁଦ୍ରିକ ମତ୍ସ୍ୟ ବିଜ୍ଞାନୀ ସୁବଳ ରାଉତ, କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ରଥ ଓ କୋଣାର୍କ ରେଞ୍ଜ ଅଧିକାରୀ ବେଣୁଧର ବେହେରା ପ୍ରମୁଖ ଯୋଗଦେଇ ସମୁଦ୍ରକୁ ସୁରକ୍ଷା ପ୍ରଦାନ କରିବା, ମତ୍ସ୍ୟଜୀବୀମାନେ ଟ୍ରଲର ବ୍ୟବହାର କରିବା, ସମୁଦ୍ରକୁ ପଲିଥିନ୍, ପାଣି ବୋତଲ ଆଦି ଫିଙ୍ଗିବା ଦ୍ୱାରା ସାମୁଦ୍ରିକ ବିରଳ ଅଲିଭ ରିଡଲେ କଇଁଛମାନଙ୍କ ମୃତ୍ୟୁ ଘଟୁଥିବାରୁ ଏସବୁ କାର୍ଯ୍ୟ ନ କରିବା ପାଇଁ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ବୁଝାଇଥିଲେ। ବର୍ତ୍ତମାନ କଇଁଛମାନଙ୍କ ମିଳନ ପର୍ବ ଚାଲୁଅଛି। ସେମାନେ କୂଳକୁ ଆସି ଅଣ୍ଡାଦାନ କରିବା ଋତୁ ଆସୁଥିବାରୁ ଉପକୂଳ ସମୁଦ୍ର ପାର୍ଶ୍ୱରେ ବିପଦପୂର୍ଣ୍ଣ ଆଲୋକ, ଶବ୍ଦ ଆଦି ନିଷେଧ କରିବାକୁ ପରାମର୍ଶ ଦେଇଥିଲେ।
జరుగుతుంది. ఎక్కువ ట్రోలర్లే చంపేస్తాయి. మనం వలల్లో పడినా సరే అవన్నీ తీసి మనం మళ్ళీ మామూలుగానే వదిలేస్తున్నాం. వాళ్ళు చేసేదాన్ని బట్టి మనకి కూడా ఆ
ଲୋକମାନଙ୍କୁ ସଚେତନ କରାଇବା ହେଉଛି ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କାହିଁକି ଅଲିଭ ରିଡଲେ ଆସିଗଲେଣି ସମୁଦ୍ର ଭିତରକୁ, କୂଳ ପାଖାପାଖି ଅଛନ୍ତି। ବର୍ତ୍ତମାନ ତାଙ୍କର ମିଳନ ପର୍ବ ଚାଲିଛି, ଯାହାକି ଆମର ପାଟ୍ରୋଲିଂ ଟିମ୍ ବହୁତ ଫଟୋ ଉଠାଇ ସାରିଲେଣି ଆ ଭିତରେ। ଆଉ ସେମାନଙ୍କର କେମିତି ଡିଷ୍ଟର୍ବାନ୍ସ ହେବନି ବ୍ରିଡ଼ିଂ ପ୍ରୋସେସଟା, ବାୟୋଲୋଜିକାଲି ଯେଉଁଟା ଦରକାର ଆମର ଅଣ୍ଡା ପ୍ରଦାନ ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ଆମର ଅସ୍ତରଙ୍ଗ ଯେଉଁ ଦେବୀ ମୁହାଣରେ ଆମର ଗୋଟେ ଟ୍ରଲର ଆମେ ଭଡ଼ା ନେଇଛୁ। ଆଉ ସେଇଠି ପୋଲିସ ପିଆର ଫୋର୍ସ ସେକ୍ସନ ବି ରହିଛନ୍ତି। ଆମର ଫରେଷ୍ଟ ଷ୍ଟାଫ୍, ପୋଲିସ ଆଉ ଫିସରୀ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଆମେ ପାଟ୍ରୋଲିଂ ଜାରି ରଖିଛୁ। ଏଇ 5 କିଲୋମିଟର ଦୂରତା ଭିତରେ ଯେଉଁମାନେ ଫିସିଂ କରିବେ, ଯେଉଁ ଟ୍ରଲର ମାନେ ଅଛନ୍ତି, ଯଦି ମାଛ ମାରିବେ, ସେଟାକୁ ବେଆଇନ ଘୋଷଣା କରାହେଇଛି। ତେଣୁ ତାକୁ ଦୂରେଇ ଦେବା ପାଇଁ ବା ସେମାନଙ୍କୁ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜବତ କରିବା ଇତ୍ୟାଦି କାମ କରିବା ପାଇଁ ଆମ ପାଟ୍ରୋଲିଂ ରହିଛି। ତେଣୁ ସେମାନଙ୍କୁ ଅନୁରୋଧ ଯେ ସେମାନେ ଏଇଭଳିଆ ଏକ ପଦକ୍ଷେପରୁ ଦୂରେଇ ରହନ୍ତୁ। ଆଉ ବାକି ଯାହା ରହିଲା ଆମର ପାରମ୍ପରିକ ମତ୍ସ୍ୟଜୀବୀ ଯେଉଁମାନେ ଛୋଟ ଡଙ୍ଗାରେ ଯାଇକରି ମାଛ ଧରୁଛନ୍ତି, ତାଙ୍କୁ ମଧ୍ୟ ଆଜି ବୁଝେଇ ଦିଆଗଲା ଯେ ରିଙ୍ଗ ଜାଲ ବା ଯେଉଁଥିରେ ଛୋଟ ଇଏ ଥିବ, ଜାଆଁଳ ବି ପଡ଼ିଯାଉଛି, ସେମିତି ଜାଲ ସେମାନେ ବ୍ୟବହାର କରିବେ ନାହିଁ। ମଲ୍ଟିଫିଲାମେଣ୍ଟ ଜାଲ ବି ବ୍ୟବହାର କରିବେ ନାହିଁ, ଯାହାଫଳରେ କି କଇଁଚ ରକ୍ଷା ପାଇଯିବେ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.